ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ପାଣି ମହାନଦୀରେ ଆସୁଥିବା ଜାଣିବା ପରେ ନଦୀକୂଳିଆ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବିଶେଷ କରି କଟକ ଦେଇ ଯାଇଥିବା ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବା ଆଶଙ୍କା ରହୁଛି। ନଦୀକୁ ଲାଗି ରହିଥିବା ସ୍ଥାନଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ସେପଟେ ମହାନଦୀରେ ପାଣି ବଢ଼ିବାକୁ ଥିବା ବେଳେ ଏହାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କଟକ ଜିଲ୍ଲାପାଳ କହିଛନ୍ତି।
ମହାନଦୀର ଚିତ୍ର ଏବେ ବଦଳିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଉପନଦୀଗୁଡ଼ିକରେ ବନ୍ୟା ପାଣି ଆସି ମହାନଦୀ ପାଣିକୁ ଗୋଳିଆ କରିସାରିଛି। ଏହା ସହିତ 2 ଦିନ ମଧ୍ୟରେ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ନଦୀରେ ଆସିଥିବା ଏହି ଗୋଳିଆ ପାଣି ଅପେକ୍ଷା ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବାରୁ ନଦୀର ଅବବାହିକାରେ ରହୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ବିଶେଷ କରି ମହାନଦୀ ଓ କାଠଯୋଡ଼ି କୂଳରେ ରହୁଥିବା କଟକ ସହରର 30ରୁ ଅଧିକ ବସ୍ତିବାସିନ୍ଦାଙ୍କୁ ଭୟ ଘାରିଛି। କାରଣ ନଦୀ ଗର୍ଭରେ ବସ୍ତିବାସିନ୍ଦାମାନେ ଘର କରିଥିବା ବେଳେ ଅଧିକାଂଶ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା ଜଣାପଡ଼ିଛି।
ଭୟରେ ଅଛନ୍ତି 3-4 ହଜାର, 5 ହଜାର ଲୋକ ଅଛନ୍ତି। ଏଟା ତ ପାଣି ବଢ଼ିଲେ ଆମେ ଭୟରେ ନିଶ୍ଚିତ ଉଠିକି ଯାଉଛୁ। ଆଉ ଏଠି ଯଦି ଖାଇଯାଇଛି ତିନି ଚାରି ଜାଗା କମ୍ପ୍ଲିଟ୍ ଇଏ ହେଇନି, ମରାମତ କିଛି ହେଇନି। ଆଉ ଏମିତି ଅସୁବିଧାରେ ଆମେ ଅଛୁ।
ଯେତେବେଳେ ପାଣି ଆସୁଛି ବି ଆମକୁ ବି ବହୁତ ଭୟ ଲାଗୁଛି। ରାତିରେ ଆମକୁ ନିଦ ହଉନି। ପାଣି କାଳେ କେତେବେଳେ ଆମର ପିଲା ଛୁଆ ନେଇକି ଆମେ ଘରେ ଶୋଇଥିବୁ, ପାଣି ଆସିବ ଭାରି, ଆମକୁ ବହୁତ ଭୟ ଲାଗୁଛି। ଆଉ ବନ୍ଧ ଉପରେ ଆମେ ଯାଇକି 5-7 ଦିନ ଖଣ୍ଡେ ରହୁଛୁ, ତାପରେ ପାଣି ଛାଡ଼ିଲେ ତଳକୁ ଆସୁଛୁ।
ସେପଟେ ହୀରାକୁଦ ଦେଇ ମହାନଦୀରେ ଆସୁଥିବା ପାଣି ଓ ବର୍ଷା ଋତୁକୁ ନେଇ ନିଜ ପ୍ରସ୍ତୁତି ଶେଷ କରିଥିବା କହିଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନେଇ 3ଟି ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହେବା ସହ ନଦୀବନ୍ଧଗୁଡ଼ିକର ତଦାରଖ କାର୍ଯ୍ୟ ଶେଷ ହୋଇଛି। ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ସେସବୁ ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ମହଜୁଦ ରଖାଯାଇଛି। ଏହାଛଡ଼ା ବନ୍ୟା ହେଲେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ 25ଟି ପାୱାର ବୋଟ୍ ପ୍ରସ୍ତୁତ ରହିଛି। ସେହିଭଳି ଜିଲ୍ଲାରେ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳ, 25ଟି ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମ ପାଖରେ ସବୁ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ତାକୁ ତଦାରଖ କରାହେଇଛି, ଭଲନରେବୁଲ୍ ପଏଣ୍ଟସ୍ ସବୁ ତଦାରଖ କରାହେଇଛି, ବାଲିବସ୍ତା ବଗେରା ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ତା ଛଡ଼ା ଆମ ପାଖରେ 25ଟି ଏସ୍ଆର୍ସିଙ୍କର ପାୱାର ବୋଟ୍ ରହିଛି, ଲୋକମାନେ ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି। ଯଦି କୌଣସି ଜାଗାରେ ବଢ଼ି ପାଣି ଆସେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମର ପ୍ରାୟ 536ଟି ଅଛି ଟେମ୍ପୋରାରୀ ସେଲ୍ଟର।
ମଙ୍ଗଳବାର ରାତିରେ କଟକରେ ପହଞ୍ଚିବ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ପାଣି। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।